ଆପଣମାନଙ୍କୁ ସମସ୍ତଙ୍କୁ ମୋର ରବୀନ୍ଦ୍ର ଏଜୁକେସନକୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ କ୍ଲାସ୍ 10 ଅନୁଶୀଳନୀ 1C algebra ବହିର, 10 ଆଲଜେବ୍ରା ବହିର ସମାଧାନ କର ନମ୍ବର 11 କରିବା। ଏହା HSC examination ପାଇଁ ମଧ୍ୟ ଉପଯୋଗୀ। ଯେହେତୁ ବହିରେ ଅଛି, HSC ଏକ୍ଜାମିନେସନରେ ପଡ଼ିବ ଆଉ ଓଟିଇଟିର ସାମ୍ପଲ୍ କୋଶ୍ଚିନ୍ ମଧ୍ୟ। ଓଟିଇଟିରେ କେଉଁ ମସିହାରେ ଗୋଟେ ଏଭଳି କୋଶ୍ଚିନ୍ ପଡ଼ିଥିଲା। ତ ପ୍ରଶ୍ନଟି ହେଉଛି, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ସମାଧାନ। ମନେକର 1ଟି କଲମ ଦାମ, ଗୋଟେ କଲମର ଦାମ ଏକ୍ସ ଟଙ୍କା ଓ 1ଟି ପେନସିଲର ଦାମ ୱାଇ ଟଙ୍କା। ଓଟିଇଟିରେ କେବେ ଗୋଟିଏ କଲମ ଗୋଟିଏ ପଚାରିବନି, ପଚାରିଦେବ 10ଟା କଲମ 15ଟା ପେନସିଲ ଦାମ ବେଶୀ କେତେ, ବୁଝିଲେ? ତେଣୁ ଆମେ ଗୋଟିଏ କଲମ ଗୋଟିଏ କଲମ ପେନସିଲର ଦାମ ବାହାର କରିବା, ତାପରେ 10ଟା ପଚାରୁ, 15ଟା ପଚାରୁ, ଯାହା ପଚାରୁ। ତାହେଲେ ମନେକର 1ଟି କଲମ ଦାମ ଏକ୍ସ ଟଙ୍କା, 1ଟି ପେନସିଲ ଦାମ ୱାଇ ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 5ଟି କଲମ, ଗୋଟିଏ କଲମ ଦାମ ଏକ୍ସ ଟଙ୍କା ହେଲେ 5ଟି କଲମ ଦାମ କେତେ ହେବ? 5x ଟଙ୍କା। 6ଟି ପେନସିଲର ଦାମ, ଗୋଟାକର ଦାମ ୱାଇ ଟଙ୍କା, 6y, ମିଶି କେତେ ହେଲା? 9। ଏଟା ସମୀକରଣ 1। ସମୀକରଣ 1। ପୁନଶ୍ଚ କଣ କହୁଛି? 3ଟି କଲମ ଓ 2ଟି ପେନସିଲର ଦାମ, 3ଟି କଲମ ଦାମ ଗୋଟାକର ଏକ୍ସ ଟଙ୍କା, 3ଟି କଲମ ଦାମ କେତେ ହବ? 3x। 2ଟି ପେନସିଲ 2y, ମିଶି କେତେ? 5। ଏଇଟା ସମୀକରଣ 2। ସମୀକରଣ 2। ଦେଖ, ସମୀକରଣ 1 ଓ 2 କୁ ଲକ୍ଷ୍ୟ କର। କାହାକୁ ଅପସାରଣ କରିବା? ଏକ୍ସ କର, ୱାଇ କର, ୱାଇ କରିବା। ତା ଦେହରେ 6 ଅଛି, ଏଥିରେ 2 ଅଛି। ଏହି ସମୀକରଣଟା 3 ଗୁଣିବାକୁ ପଡ଼ିବ, 6 ହେଇଯିବ। ତାହେଲେ ସମୀକରଣ 2, ସମୀକରଣ 1ଟା ଲେଖିଦେବା, 5x plus 6y equal to କେତେ? 9। ତାହେଲେ ଇକ୍ୱେସନ୍ 2ରେ କେତେ ଗୁଣା ହେବ? 3 ଗୁଣା ହେବ। 3 ଗୁଣିକି ଲେଖ, 3 ତିରିକି 9x plus 6y equal 5 ତିରିକି 15। ତାକୁ କ'ଣ କରିବା? ପ୍ଲସ୍ ଦୁଇଟା ଅଛି, ଫେଡ଼ିଦେଲେ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ ମାଇନସ୍। ଏବଂ ଏଠି ଲେଖିବା ବିୟୋଗ କଲେ। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାନ୍ତା, ଯୋଗ କଲେ ଲେଖା ହେଇଥାନ୍ତା, ତେଣୁ ବିୟୋଗ କଲେ plus 6y minus 6y କଟିଗଲା, 5 ଏକ୍ସ 9 ହେଇଗଲେ କେତେ? ମାଇନସ୍ 4 ଏକ୍ସ ଇକ୍ୱାଲ୍ କେତେ? 9ରୁ 15 ଗଲେ ମାଇନସ୍ 6। That is x equal to minus 6 by 4, minus 3 ଏକ 2, ମାଇନସ୍ 6 ବାଇ ମାଇନସ୍ 4, ମାଇନସ୍ ମାଇନସ୍ କଟିଗଲା, 3 ଏକ 2। ତାହେଲେ 1.12 ଟଙ୍କା, ତାମାନେ 1 ଟଙ୍କା 50 ପଇସା, 1 ଟଙ୍କା 50 ପଇସା। ଗୋଟିଏ କଲମ ଦାମ କେତେ? 1 ଟଙ୍କା 50 ପଇସା। ତାହେଲେ ୱାଇର ମୂଲ୍ୟ କେତେ ହବ? 3x। ଅତଏବ ଯେକୌଣସି ଇକ୍ୱେସନରେ ଏକ୍ସ ର ମୂଲ୍ୟ ପଡ଼ିବ, 3x plus 2y equal to 5। X ଜାଗାରେ କେତେ ପଡ଼ିବ? 3 by 2, 3 into 3 by 2 plus 2y equal to 5. Then 2y equal to 5 minus 3 3 9 by 2, 9 2, 5 ଦୁଗୁଣେ 10 ମାଇନସ୍ 9 ସମାନ 1 2 2। 2y ଯଦି 1 by 2, y equal କେତେ ହବ? 1 2 by 2, 1 ତ 4 ଟଙ୍କା। ତାହେଲେ y ର ମୂଲ୍ୟ ଆସିଲା 1 ଟଙ୍କା 4 ଟଙ୍କା, ତାମାନେ 0 ଟଙ୍କା 25 ପଇସା। ଦେଖିବା 5ଟା କଲମ ଦାମ କେତେ ହବ? 15 ପଞ୍ଚା 75, 7 ଟଙ୍କା 50 ପଇସା। 6ଟା ପେନସିଲ ଦାମ 25 150।
9 ଟଙ୍କା ହେଲା। ଠିକ ଅଛି। ଗୋଟେ କଲମ ଦାମ ଯଦି 1.5 ଟଙ୍କା, ତିନିଟା କଲମ ଦାମ କେତେ? 4 ଟଙ୍କା 50 ପଇସା। ଦୁଇଟା ପେନସିଲ ଦାମ 25 ଦୁଣେ 50 ପଇସା, 5 ଟଙ୍କା। ଠିକ ଅଛି, ପ୍ରଶ୍ନ ଠିକ ଅଛି। ତାହେଲେ ଅତଏବ କଣ ଆସିଲା? ଅତଏବ ତ ଲେଖିଦେବା ଆଗ ନା, ଟିକେ ସନ୍ଦେହ ଲାଗିଲା। ଅତଏବ ଗୋଟିଏ କଲମର ଦାମ 1 ଟଙ୍କା 50 ପଇସା ଓ ଗୋଟିଏ ପେନସିଲର ଦାମ 0 ଟଙ୍କା 25 ପଇସା, ତାମାନେ ଖାଲି 25 ପଇସା। କାରଣ କଲମ ଆଉ ଟଙ୍କେ 50 ପଇସା, ପେନସିଲ 25 ପଇସାରେ ମିଳୁନି। ତେଣୁ ଏ ଆମାଉଣ୍ଟ ଗୁଡ଼ା ସବୁ ବଢ଼ିବା ଦରକାର। ଏ ଯେଉଁ ଆମାଉଣ୍ଟଟା, ଏ ଆମାଉଣ୍ଟଟା ଟିକେ ବଢ଼ିବା ଚାହିଁଲେ ଆପଣ କୋଶ୍ଚିନ୍ ମଧ୍ୟ ତିଆରି କରିପାରିବେ। ଆମାଉଣ୍ଟ କଲମ ପକେଇକି ବି କୋଶ୍ଚିନ୍ ତିଆରି କରି ଇକ୍ୱେସନ୍ କରିପାରିବେ, ପ୍ରଶ୍ନ ମଧ୍ୟ ତିଆରି କରି ଛାଡ଼ିପାରିବେ। Thank you.